गजब गजब भाई साहब। ହେଇଯାଉଛି, ଟଙ୍ଗା ହେଇଛି ସବୁ ଇଏ ଗୁଡ଼ା ଆମର। ହଁ? ଜଗନ୍ନାଥ ଦର୍ଶକ ବନ୍ଧୁ ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ସୋ ପୋଖରାରେ ଅଲରେଡ଼ି ଆସିକି ପହଞ୍ଚିଗଲେ ଏବଂ ଇଭିନିଂ ଟାଇମ୍ରେ ବର୍ତ୍ତମାନ ଆମେ ବାହାରିଛେ ଯିବା ପାଇଁ ଫେୱା ଲେକ୍, ଯେଉଁଟାକି ସବୁଠୁ ମାନେ ମୋଷ୍ଟ ଭିଜିଟେଡ୍ ଟୁରିଷ୍ଟ ଡେଷ୍ଟିନେସନ୍ ପୋଖରାରେ। ଆମେ ସେଇଠିକି ଯିବା ପାଇଁ ବାହାରିଛେ।
Dal Lake in Kashmir.
हाँ, ये बोल रहा है भाई हमारा कि दाल लेक कश्मीर में जैसा है, बिल्कुल वैसा ही वाइब देगा। और हमारे साथ सदाकत भाई भी आगे चल रहे हैं। सो अभी हम एक बार इवनिंग, ମୁଁ ପୁଣି ହିନ୍ଦୀରେ ଷ୍ଟାର୍ଟ କରିଦେଲି, ଛାଡ଼। ତ ଆମେ ଥରେ ବର୍ତ୍ତମାନ ଯିବା, ମାନେ ଇଭିନିଂରେ ଥରେ ଯାଇକି ତାର ଭ୍ୟୁଟାକୁ ଦେଖିକି ଆସିବା। ପ୍ଲସ୍ ଏ ଜାଗାରେ ସନରାଇଜ୍ ବି ବହୁତ ବଢ଼ିଆ ଦେଖାଯାଏ ବୋଲି ଆମେ ଶୁଣିଛେ। ସୋ ସନରାଇଜ୍ ବି ପରେ ସକାଳେ ଆସିବା ଆଉ ଥରେ। ସୋ ଏବେ ଚାଲନ୍ତୁ, ଏବେ ଜଷ୍ଟ ଆମେ ୱାକ୍ କରୁଛେ ୱାକେବଲ୍ ଡିଷ୍ଟାନ୍ସରେ। ଆମର ଯେଉଁ ହଷ୍ଟେଲରେ ଆମେ ରହୁଛୁ ସେଇଠୁ ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସରେ ଫେୱା ଲେକ୍। ଆଉ ଆପଣ କାଠମାଣ୍ଡୁରେ ଯେତେ ଦେଖିବେ ହଷ୍ଟେଲ ବା ହୋଟେଲ ସବୁ ପ୍ରାୟ ଫେୱା ଲେକ୍ ସାଇଡ଼୍ରେ ହିଁ, କାହିଁକିନା ଏଇଟା ସବୁଠୁ major tourist destination. So stay tuned. ଇଏ ତ ଭାଇ ଜବରଦସ୍ତ ହବ। ଓ ସାମ୍ନାରେ ଆସିଗଲା, ଆସିଗଲା।
ଆସିଗଲା ନା?
हाँ, ଆସିଗଲା, आ गया।
कसम से बहुत अलग है। आप देखोगे ना एक बार, आपको लगेगा यहीं पे बैठे रहे और देखते रहे और कुछ नहीं।
और देखते रहे कबाब स्टॉल भी अच्छी है जगह रे।
और रात में इतना अच्छा नाइट लाइफ वाला बना पाएगा ना आप, बहुत अच्छा है।
नाइट लाइफ हाँ, वाओ, सुनीता एंड बिमल रेस्टोरेंट।
रात में म्यूजिक व्यूजिक बजता है पूरा, पार्टी वार्टी का होता है।
नेपाली खाना पाइछ, कबाब, ओ सी फूड गुड़ा ए जगह पूरा छतु होई ଅଛି रे भाई। वाओ, कलरफुल कलरफुल दीवार गुड़ा भी बड़ कलरफुल ହେଇଛି। अरे वाह, गजब गजब भाई साहब, अरे ये गजब पूरा अरे क्या बात है, ये तो पूरा अलग माहौल एठी रे भाई।
एकदम ना।
माहौल ही चेंज होता है, हो जाता है।
ये स्टोरी एठी पूरा अलगा प्रकार बहुत बड़ लेकटा एक्चुअली, बहुत बड़ लेक। ଆଉ ଲେକ୍ ସାଇଡରେ ହିଁ କ୍ୟାଫେ ବାର୍ ସବୁ ପୁରା ହେଇଛି। ୱାଓ, ଆମ ହଷ୍ଟେଲଟା ସେଇ ଜାଗାରେ, ସେଇଠୁ ଫେୱା ଲେକ୍ର ଭ୍ୟୁ ବି ଦେଖାଯାଏ। ଆଉ ୱାକ୍ ପାଇଁ ଷ୍ଟ୍ରିଟ୍ ଗୁଡ଼ା ବି ହେଇଛି ଜବରଦସ୍ତ ଭାଇ। ୱାଟର ସ୍ପୋର୍ଟସ୍ ପାଇଁ ବି ଅଛି। क्या बात है ଭାଇ। ଭାଇ ଫେୱା ଲେକ୍ ପ୍ରକୃତରେ ମାନେ ମେସମେରାଇଜିଂ, ମାନେ ମୋ ମାନେ ଇଟ୍ ବ୍ଲୋନ୍ ମାଇ ହାର୍ଟ। ସେ ପଛପଟେ ପାହାଡ଼ ଦେଖୁଛନ୍ତି, ସେ ଜାଗାରେ ପାରାଗ୍ଲାଇଡ଼ିଂ ହୁଏ, ତାକୁ ବି ଟ୍ରାଏ କରିବା ଦେଖିବା। ଆଣ୍ଡ ଏପଟେ ବି ମାନେ ଫଗ୍ ହେଇଯାଇଛି, ତେଣୁ ଭ୍ୟୁ ଗୁଡ଼ା ଜଣାପଡ଼ୁନି ଟିକେ ଠିକ୍ରେ, କିନ୍ତୁ ଭାଇ ଜବରଦସ୍ତ। ରାତିଟା ବି ବହୁତ ବଢ଼ିଆ ଲାଗେ। ତ ନାଇଟ୍ ଲାଇଫ୍ ଏଠି ଟିକେ ଦେଖିବା, ମର୍ଣ୍ଣିଂରେ ସନରାଇଜ୍ ବି ଆସିକି ଦେଖିବା। ସୋ ହଁ, ନେପାଳ ଡାଲ ଲେକ୍, ଏଠି ବୋଟିଂ ବି ବହୁତ ବଢ଼ିଆ ହୁଏ, ବଟ୍ ବହୁତ କଷ୍ଟଲି ଏଠି। ଦେଖିବା ଯଦି ବଜେଟ୍ରେ ଆସିଲା ତାହେଲେ ଟ୍ରାଏ କରିବା, ନହେଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଏକ୍ଜାକ୍ଟଲି କ'ଣ କ'ଣ। ଏଠି ତ ଡଙ୍ଗା ଗୁଡ଼ା ଥୁଆ ହେଇଛି, ସେଇ ଏରିଆରେ ବୋଟିଂ ହେଉଛି। ଯିବା ଚାଲନ୍ତୁ ଦେଖିବା ସେ ଏରିଆକୁ ଟିକେ। ଜାଗାରେ ଆମର ଧର୍ମେନ୍ଦ୍ର ଭାଇଙ୍କର ଚାଟ୍ ସେଣ୍ଟର ବି ଅଛି, ଲେଖା ହେଇଛି ଧର୍ମେନ୍ଦ୍ର ଚାଟ୍ ସେଣ୍ଟର। ଗୋଲଗପ୍ପା, ସମୋସା, ଚାଟ୍, ଜୁସ୍, ନାରିୟଲ ସବୁ ଆଭେଲେବଲ୍।
ଭାଇ, ଆମର ଫର୍ଷ୍ଟ ଇମ୍ପ୍ରେସନ୍ ପୋଖରା ବିଷୟରେ ହେଉଛି ଏଇଟା ବହୁତ, ମାନେ ମୋତେ ଯାହା ଜଣାପଡ଼ୁଛି, ଏଇଟା କମ୍ ଥଣ୍ଡା କାଠମାଣ୍ଡୁ ଅପେକ୍ଷା, କାରଣ କାଠମାଣ୍ଡୁରେ ଏତେବେଳକୁ ତ ବାହାରେ ତତଉଥିବ ଧରିକି। ଅନଲେସ୍ ଆଣ୍ଡ ଅନ୍ଟିଲ୍ ୱାକ୍ ନ କରୁଛ ଯଦି, ଗୋଟେ ଜାଗାରେ ବସିବା ଅସମ୍ଭବ। ଗୋଟେ ଜାଗାରେ ଆପଣ ଇଭିନିଂ ଟାଇମ୍ରେ ଆରାମସେ ଆସିକି ଏନ୍ଜୟ କରିପାରୁଛନ୍ତି, ସେ ଜିନିଷଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ କମ୍ ଥଣ୍ଡା ଆକ୍ଚୁଆଲି ଏ ଜାଗାରେ, ଆଉ ଏନ୍ଜୟ ବି ମାନେ ଏନ୍ଜୟ ବି ବହୁତ କରିବେ। Phewa Lake is the best actually, wonderful view.
All I want, me and you, been so long, been so long.
ଓ ଝାଲମୁଢ଼ିଟା ଚାଲିଛି। मटका चाय, ये मटका चाय देखो। ଏଇ ଜାଗାରୁ ବୋଟିଂ ପାଇଁ ମିଳିଯାଉଛି, ଟଙ୍ଗା ହେଇଛି ସବୁ ଇଏ ଗୁଡ଼ା ଆମର। Ticket counter, paddle boat and rowing on rent, Phewa Boat Association, fishery research station भी है ଏଠି ଅଛି। ସୋ ଏଇଟା ଏଣ୍ଟ୍ରି, ଏଠୁ ଟିକେଟ, କାଲି ଦେଖିବା।
एक बार ये लॉन्ग में टिकट के बारे में बता दो।
हाँ? वो कल जब रेंट करेंगे तब बोल देंगे ना, ठीक है। हाँ, वाओ, ମାଛ ଗନ୍ଧ ଆସିଗଲାଣି ଏପଟୁ।
भैया, उधर मत जाओ, उस तरफ चलते हैं।
हाँ, वो बदबू ही आ रहा है, एक बार देख लेते हैं।
बस नहीं, इस तरफ कुछ है नहीं, इस तरफ
हाँ, इस तरफ कुछ है ही नहीं वैसे।
एम्बियंस कुछ नहीं मिलेगा।
ଏପଟେ ବିଶେଷ କିଛି ନାହିଁ, ସେଇପଟେ ବୁଲାଟା ହିଁ ବେଷ୍ଟ।
हाँ, तो लोकल्स लोग आते हैं वॉक करने, बस पार्क टाइप है।
हाँ ठीक,
वहीं पे पूरा एम्बियंस आपको दिखेगा, जितना एम्बियंस है पूरा वही दिखेगा आपको।
ସେଇପଟଟା ହିଁ ଠିକ।
Why you keeping me waiting? All I want, all I want, me and you, been so long, been so long. Why you keeping me waiting? Lose trust me, trust me.
Gorkha premium Nepali beer.
Yeah, Nepali. If you want, you can take, enjoy.
Later evening. Momo house, Duna Tapri Momo house. So କହନ୍ତି ନା, as the night falls it takes a different turn. So ଏଇଠି ବି ସେଇଭଳିଆ, ମାନେ ଫେୱା ଲେକ୍ରେ ରାତି ଯେତେ ବଢ଼ି ବଢ଼ି ଯିବ, ମାନେ ଥଣ୍ଡା ହେବା ସତ୍ତ୍ୱେ ବି ଲୋକଙ୍କର ଗହଳିଟା ପୁରା ଗଜବ।
ଆଉ ବେସିକାଲି ପୁରା ଯେହେତୁ ସି ଫେସ୍, ମାନେ ସରି, ୱାଟର ଫେସିଂ ବା ଲେକ୍ ଫେସିଂ କ୍ୟାଫେ ବାର୍ ସବୁ, ତେଣୁ ଗହଳିଟା ପୁରା ଜବରଦସ୍ତରେ ଭାଇ, ପୁରା ଦେଖୁନାହାନ୍ତି, ଦୋଳି ବି ଲାଗିଛି, ଫନ୍ ପାର୍କ ବି ଲାଗିଯାଇଛି ଆସିକି। ସି।
भैया, रात में और अच्छा लगता है।
ହଁ, ରାତି ହେଲେ ଇଏ ପୁରା ଗଜବ ଦେଖାଯାଏ ପୁରା।
भैया।
ହଁ।
देखो, यहाँ से भी
ମାନେ ଆମ ସାଙ୍ଗରେ ସନି ୱେଷ୍ଟ ବେଙ୍ଗଲରୁ ଯିଏ ଅଛନ୍ତି ମାଲଦାରୁ, ସୋ ତାଙ୍କୁ ଗୋଟେ ଭାରି ବଢ଼ିଆ ଲାଗିଯାଇଛି ପଖାଳଟା, ସୋ ସିଏ କିଛି କହିବାକୁ ଚାହୁଁଛନ୍ତି।
हाँ, आप जब भी नेपाल आइएगा ना, यहाँ का पखाला ट्राई कीजिएगा, पखाला।
अरे नेपाल में पखाला कहाँ मिलता है?
मिल जाएगा।
गजब कॉम्बिनेशन, ନେପାଳ ପଖାଳ।
नेपाल आजा, पखाला खाइबा, आजा पखाला खाइबा, मिल जाएगा।
ଭାଇ। ସୋ ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗରେ ସେୟାର କରୁଥିଲି ଯେ ଯେଉଁ ଆମେ ଯେତେବେଳେ ଟ୍ରେକିଂ କ୍ୟାମ୍ପରେ ଯାଇଥିଲୁ ମହାରାଷ୍ଟ୍ର, ସେଠି ସମ୍ବଲପୁରରେ ଆସିକି ଜଣେ ରହିକି ଯାଇଥିଲେ ଗୋର୍ଖା ଅଫିସର। ସୋ ସେ ପଖାଳ ବିଷୟରେ ବହୁତ ଭଲରେ ଜାଣିଥିଲେ। ତେଣୁ ଆମେ ଯେତେବେଳେ ଯାଇକି ଗ୍ରାଜୁଏସନ୍ ବେଳେ ଯେତେବେଳେ ଯାଇକି ପହଞ୍ଚିଲୁ ଟ୍ରେକିଂ କ୍ୟାମ୍ପରେ, ସୋ ଆମକୁ ସେ କହିଥିଲେ ଯେ "आओ साला, उड़ीसा से आए हो, तुम्हारे लिए पखाल रखा है खाने के लिए, पखाल रखा है खाने के लिए।" ସୋ ଆମକୁ ଯେଉଁ ଏଇଭଳି କହିଥିଲେ, ସୋ ସେଇ ୱାର୍ଡଟା ବହୁତ ଭଲ ତାକୁ ରସି ଯାଇଛି। ତେଣୁ ସେ ବହୁତ ଭଲ ରିଲେଟ୍ କରୁଛି, ନେପାଳ ପଖାଳ, ନେପାଳ ପଖାଳ। ସୋ ସେଇ କମେଡ଼ିଟା ଚାଲିଛି। ଆଉ ଷ୍ଟେ ଟ୍ୟୁନ୍ଡ। ରାତି ହେଲେ ଏ ଜାଗାରେ ପୁରା ମାନେ ଟିକେ ଟିକେ ହାଲକା ଥଣ୍ଡା ହେଲେ ବି ଜମାବଡ଼ାଟା ବଢ଼ିଆ ହେଉଛି। Cafe, then live performance, tandoori, wine, ସବୁ ଜିନିଷ ବିନ୍ଦାସ ଚାଲୁଛି। ପ୍ଲସ୍ ଇଭିନିଂରେ ୱାକ୍ଟା, ମାନେ ଲେକ୍ ଚାରିପଟେ ୱାକ୍ଟା, ସେଇଟା ବି ଜମୁଛି। ତ ସେଥିଲାଗି ଆମେ ବି ଟିକେ ପଳେଇ ଆସିଲେ ଇଭିନିଂରେ ଏ ଜାଗାରେ ଚିଲ୍ କରିବାକୁ। ଏଗେନ୍ ପୁଣି ମର୍ଣ୍ଣିଂରେ ବି ଆଉଥରେ ଆସିବା। ମର୍ଣ୍ଣିଂରେ ବି ଏ ଜାଗାରେ ବହୁତ ବଢ଼ିଆ ଲାଗେ ସନରାଇଜ୍ଟା। ସୋ ଆସିବା ଆଣ୍ଡ ଏଗେନ୍ ମର୍ଣ୍ଣିଂରେ ଟ୍ରାଏ କରିବା ତିନି ଚାରି ଜଣ ମିଶିକି ଟିକେ ବୋଟିଂ କରିକି ଭିତରକୁ ଯିବା ପାଇଁ। ପୋଖରା ନାଇଟ୍ ଲାଇଫ୍ ଫେୱା ଲେକ୍ ସାଇଡ୍ରେ ଜବରଦସ୍ତ ସିନ୍ ଏଠି।
टोरा टोरा।
ହଁ।
उसको हम लोग ऑक्टोपस बोलते हैं।
ଅକ୍ଟୋପସ୍ ଦୋଳି, ଏପଟେ ରାମ ଦୋଳି, हम ରାମ ଦୋଳି बोल, हाँ, राम झूला।
हम लोग उसको नागरदोला बोलते हैं।
हाँ।
उसको ब्रेक डांस।
ब्रेक डांस, हाँ, ये ब्रेक डांस है। ସବୁ ଚାଲିଛି ଏ ଜାଗାରେ ଛିନଛତ୍ର ହେଇକି। ଏଇ ଶୀତ ଦିନେ ଖାସା ବୁଲୁଛନ୍ତି ରେ ବାବା। କ୍ୟାଫେ ଅଛି ଭିତରେ, ଏଣ୍ଟରଟେନମେଣ୍ଟ। ତନ୍ଦୁର ଏପଟେ ଚାଲିଛି। क्या? हाँ, वो छोटे बच्चों के लिए है वो। ଛୁଆଙ୍କ ପାଇଁ କାର।
यहाँ पे ट्रेन।
हाँ, इस साइड ट्रेन। ଇଭିନିଂଟା ଚିଲ୍ କରିବାକୁ ଭଲ ହେଇଛି। ମୁଁ ଭାବୁଥିଲି ବୋଧେ ଭାରତରେ କେବଳ ଏଇ ଜିନିଷ ଚାଲେ, କିନ୍ତୁ ନେପାଳରେ ବି ଏ ଫେମସ୍ ହେଇଯାଇଛି। ଛୁଆ ଛତୁ କରୁଛନ୍ତି ଆସିକି ଏଠି। ୱାଓ, ସିଟିଂ ସ୍ପେସଟା ବଢିଆ ହେଇଛି। ଓ, ସେଠି ବସ୍ ବି ଅଛି। ୱାଓ, ଜବରଦସ୍ତ ଫନ୍ ପାର୍କ ଭଳିଆ ହେଇଛି ପୁରା। ଆଉ
इन लोगों का जो ग्रुप है ना, इन लोगों ने पूरा पैकेज कर दिया।
ସୋ ଛୁଆ ପଳେଇ ଆସିଛନ୍ତି, ସେ ସବୁ ଆଜି ଚଢିକି ଯିବେ, ଏଠି ଫୁର୍ସତ ଦେବେନି କିଛି। ସୋ ସେଇଭଳିଆ ଷ୍ଟୋରି ତାଙ୍କର ଚାଲିଛି। ସୋ ଏଇ ଯୋଉ ହାମର ଏଇଟା ଦେଖୁଥିବେ ପଛପଟେ, ରୁହନ୍ତୁ ଦେଖାଉଛି। ଏଇ ଯୋଉ ହାମର ଦେଖନ୍ତୁ, ଇଏ ଉପରେ ନେଇକି ଚାରିଥର ବୁଲେଇବ ପକେଇବ। ଏଥିରେ ବି ବସିକି କହୁଛନ୍ତି ଅଟକାନା ଚାଲିଥାଉ ବୋଲି। ଭାଇ ପାଗଲା କରିଦେବେ ପିଲା। ଏବେ ପୁଣି ସେଇଟା ସରିଲା ପରେ ଏଥିରେ। ଏ ଭାଇ
Time to feel, I took the red pill. I know life's short, so I wanna live real, but how's it supposed to feel? How's it supposed to feel? How's it supposed to feel?
Cloud भी।
ଭାଇ ସକାଳୁ ସକାଳୁ ଏତିକି କୁହୁଡ଼ି ଫେୱା ଲେକ୍ରେ, ପାହାଡ଼ ଗୁଡ଼ା ବି ଦିଶୁନି। 10ଟା ବାଜିଲାଣି, 10:15, ତଥାପି ଦେଖନ୍ତୁ ସିଚୁଏସନ କ'ଣ। ପ୍ରତିଦିନ ୟାର ମାନେ ଭିଉଟା ପୁରା ଅଲଗା ଅଲଗା ପ୍ରକାର ହିଁ ଆସୁଛି। ସି 10:15ରେ ଏଭଳିଆ ସିଚୁଏସନ ଦେଖିପାରୁଛନ୍ତି? ତାମାନେ ଆଜି ଲାଗୁଛି 12ଟା ହେଇଯିବ ପୁରା ସୂର୍ଯ୍ୟ ବାହାରିକି ମୌସମ ଜମିଲା ବେଳକୁ। କିଛି ଲୋକ ବାଇଆ ପଶିଲେଣି ଭିତରେ ବୋଟିଂ କରିବାକୁ, ଥଣ୍ଡାଟା ଟିକେ ଅଛି। କିନ୍ତୁ ସେ ଜାଗାରେ ସେ ଯୋଉ ପାହାଡ଼ ଉପରେ ସେ ଯୋଉ ସ୍ପଟ ଗୁଡ଼ା, ସେଗୁଡ଼ା କିଛି ଦେଖାଯାଉନି, ଦେଖିପାରୁଥିବେ ପୁରା ସେ ଏରିଆ ଗୁଡ଼ା।
With every word that I've said.
ଭାଇ ଏ ହ୍ରଦର ଲମ୍ବା ହଉଛି 4.5 କିଲୋମିଟର, ଚଉଡ଼ା ହଉଛି 1.5 କିଲୋମିଟର। ମାନେ ଚାଲିଲେ ସରିବନି 2 ଦିନ ଲାଗିକି, ଏତିକି ଲମ୍ବା ହେଇଛି। ସୋ ଆକ୍ଚୁଆଲି କାଲି ଆମେ ଅଧା ଯାଏଁ ଆସିଥିଲେ, ବାକି ଇଏ ହଉଛି ଅଧା। ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ୟା ଭିତରେ ବି 2-4ଟା ଆଇଲ୍ୟାଣ୍ଡ ଅଛି, ଯୋଉଟାକି ଏଠୁ ଦେଖାଯାଉନି। ସୋ ଡଙ୍ଗାରେ ଗଲେ ହିଁ ଦେଖାଯିବ। ବଟ୍ ଆମେ ଚେଷ୍ଟା ଚଲେଇଛୁ ଯେ କୋଉ ପଟେ ସେଗୁଡ଼ା ଆଟଲିଷ୍ଟ ଲୋକେଟ୍ କରିବା ପାଇଁ, ଲୋକେଟ୍ ବି କରିପାରୁନୁ ଏଯାଏଁ। ଦେଖାଯାଉ, ଆଉ ଟିକେ ଆଗକୁ ଚାଲିକି ଯିବା, ଦେଖିବା କ'ଣ ଷ୍ଟୋରି ହଉଛି। ବଟ୍ ଲୋକ ପୁରା ଫୁର୍ସତରେ ଦେଖନ୍ତୁ, ଗଦା ଲୋକ ଏରିଆରେ। ଆରପଟ ସାଇଡଟାରେ ଯେମିତି ଦେଖିଥିଲେ ପୁରା ସପ୍ ଫପ୍ ହେଇକି ଛତ୍ରୁ ପୁରା।
यहाँ भी पार्टी होता है क्या? यहाँ भी पार्टी होता है।
ହଁ, ଏପଟ ସାଇଡଟା ବି ସେଇଆ, ବଟ୍ I guess ଏଇଗୁଡ଼ା ସବୁ ନ୍ୟୁଲି ଟିକେ ଡେଭଲପ୍ ହଉଛି ବେଶୀ ବେଶୀ, କାରଣ ଆରପଟଟା ବହୁତ ବଢିଆ ଅଛି। ହଁ, ଯେହେତୁ ଏତେ ଲମ୍ବା ତେଣୁ ଲୋକ ଅଧା ଆସୁଛନ୍ତି ଅଧା ଆସୁନାହାନ୍ତି। କିନ୍ତୁ ଭାଇ ଏଠିକି ଯୋଉ ୟୁରୋପିଆନ ମାନେ ଆସୁଛନ୍ତି ନା ବାହାରୁ, ଶଳା 2-2 ମାସ ଲେଖେ ଏଠି ରହୁଛନ୍ତି।
Guys, we are the another part of the Phewa Lake.
2-2 ମାସ ରହିକି ତାଙ୍କର କାମ ହଉଛି ସକାଳେ ଏଠି ପହରା ମାରିବେ, ସନ୍ଧ୍ୟାବେଳେ ବି ଏଠି ପହରା ମାରିବେ, ଆଉ କିଛି ତାଙ୍କର କାମ ନାହିଁ।
इतना बड़ा है फेवा लेक, ये थोड़ा अलग है।
ଖାଲି ଖାଇ ପିଇକି ଶୋଇବେ ଆଉ ପହରା ହିଁ ମାରିବେ, ଆଉ ଯୁଆଡ଼େ ଯିବେ ଚାଲି ଚାଲି ଯିବେ।
यहाँ पे बोटिंग वोटिंग ज़्यादा है, बहुत सही।
ଗଜବରେ ଭାଇ। ଏ ତନ୍ଦୁରୀ,
अभी इस साइड में बात कर रहा हूँ।
नहीं, सेकुआ है।
क्या है?
ହଁ ହଁ, वो ବାରବିକ୍ୟୁ नहीं।
वाह,
ଓ ଆରେ ଏପଟେ ବି ନାଇଟ୍ ଲାଇଫଟା ଭଲ ଜମୁଛି ଯେ।
अभी खाना पहुंच चुके हैं।
ହଁ, ଅନ୍ଧାର ଟିକେ ହେଇଗଲାଣି।
We have to report at 7, 6:45 को रिपोर्ट करेंगे हम लोग।
wow, ହଁ ହଁ,
And we are heading towards Kathmandu tomorrow.
Today special 300 San Miguel. ଉପରେ ବି ଅଛି କ୍ୟାଫେ, ଆର୍ଟ ଗ୍ୟାଲେରୀ, କ'ଣ ନାହିଁ ଏ ଜାଗାରେ। ମଟକା ଚାଏ। ଏପଟେ ଇଭିନିଂରେ ବୋଟିଂ ଚାଲିଛି ଭାଇ। ଆଗ ଆଜି ଯୋଉ ଭଳିଆ ପାଗ, ଯୋଉ ଭଳିଆ ପବନ ବାଡଉଛି, ତା ଭିତରେ ବି ଯାଇକି ଲୋକ ବୋଟିଂ କରୁଛନ୍ତି।
वहाँ पे बैठोगे तो पैसा लेगा, वहाँ पे बैठोगे तो।
ହଁ, ଚିକେନ ସେକୁଆ, ସ ବପ୍ ସେକୁଆ, ଚିକେନ ଲେଗ ମୋମୋ।
बहुत बड़ा है, जहाँ पे बहुत बड़ा है।
ହଁ, ଲୋକାଲ ବିୟର ଏଠାକାର, ଏଇଟା ହଉଛି ଗୋର୍ଖା।
कहीं बैठे सदाकत पैसा लेगा। यहाँ तो नहीं, यहाँ तो पैसा लेगा।
ହଁ ହଁ,
सामने बैठे तो वहाँ पे पैसा लेने वाला है। अगर बैठते तो वहाँ पे बैठो, अगर बैठा नहीं देगा।
ବାह, ଚିଲ୍ କରିବା ପାଇଁ ଜବରଦସ୍ତ ହେଇଛି। ଭାଇ ଭଉଣୀ ଆମର ବସିକି ଏଠି ଚିଲ୍ ବି କରୁଛନ୍ତି।
वो साइड ज़्यादा ब्यूटीफुल है भैया, वो ज़्यादा दिखता है पूरा।
ହଁ, ସେପଟ ସାଇଡରେ ଲୋକ ବି ଅଧିକା, ଏପଟ ସାଇଡରେ ଲୋକ ଟିକେ କମ୍, କିନ୍ତୁ ସବୁ ଜିନିଷ ମିଳୁଛି। ଆରେ ବାह, ଆମର ପକୋଡ଼ି ଆଉ ସିଙ୍ଗଡ଼ା ବି ଥୁଆ ହେଇଛି ରେଡି ପୁରା। ଆରେ ଏଇଟା ବଢିଆ ଡିଜାଇନ ହେଇଛି।
जबरदस्त डिजाइन ହେଇଛି ये। I guess एक व्यू पॉइंट है शायद, और क्या क्या लगता है?
क्या?
ये व्यू पॉइंट होगा या फिर हायरिंग बोट रेंट पे? हाँ ठीक।
हाँ, बोट रेंट होगा।
Same story.
तो जाने नहीं देगा आपको।
हाँ, स्तूप 1 व्यू 700, स्तूप 2 1000, फिशटेल 9000।
थोड़ा सस्ता है यहाँ पे, थोड़ा 20 रुपये सस्ता है।
ये भाई रेट, ये ହଉଛି rate. Clean area, view point ବଢିଆ ହେଇଛି କିନ୍ତୁ ଭ୍ୟୁ ପଏଣ୍ଟଟା ନାଇଁ, ଜବରଦସ୍ତ। ସି, ଆହ, ଏଇ ଜାଗାରେ ଗୋଟେ ଅଲଗା ପ୍ରକାର ଭ୍ୟୁ ଆସୁଛି ଜାଗାର। ସେଇଠି ଗୋଟେ ୱାଚ୍ ଟାୱାର ଅଛି I guess. Wow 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 wow, ଏଇଠୁ ପୁରା ଲେକ୍ର ଭ୍ୟୁ ଗୋଟେ ଆସୁଛି, ପୁରା କଭର ହଉଛି ଲେକ୍ଟା ଏଠୁ ନାଇଁ।
नहीं, बट हमको उस साइड में ज़्यादा।
କେଡେ ବଡ ଲେକ୍ ରେ ଭାଇ, स्वीट वाटर लेक।
आपको कैसा लगा? ये वाला साइड पसंद है कि वो वाला साइड पसंद है?
वो वाला साइड डेफिनेटली पसंद है, लेकिन यहाँ से एक पूरा व्यू आता है।
डेफिनेटली पसंद आया। हाँ, यहाँ से व्यू आता है, यहाँ भीड़ ज़्यादा है।
हाँ हाँ, भीड़ भी ज्यादा है।
वहाँ पे देखो, लेक वहाँ पे देखो, बोटिंग वहाँ पे देखो, भीड़ देखो।
हाँ देखो कितना भीड़ है वहाँ। वहाँ चलते हैं ना।
बहुत है,
बारबेक्यू, बियर सब जगह चलची एठी। जबरदस्त। ये जगह ज्यादा कलरफुल लग रहा है देखो,
कलरफुल है। हाँ, because of the boats.
because of the boats.
Yes, obviously
ଦେଖନ୍ତୁ ଏଇ ଜାଗାଟା ଜବରଦସ୍ତ ଲାଗୁଛି, ବେଶୀ କଲରଫୁଲ ଲାଗୁଛି ବୋଟ୍ ଗୁଡା ଲାଗି।
boats के लिए
ଏଇଠି ବି ଭବିଷ୍ୟବାଣୀ ଚାଲିଛି ରେ ଭାଇ, ଆମର ନନା ବସିଛନ୍ତି ଆମର।
ये ज़्यादा कलरफुल है, obviously because of the boat colour, colouring boats है यहाँ पे।
हाँ, यहाँ पे एक वाइड एंगल में ले सकते हो क्या? अरे भाई साहब
तो हाँ दिक्कत है। हाँ।
वाह, ये जगह बहुत सही लगता है नहीं? ସो ବନ୍ଧୁଗଣ, ଫିୱା ଲେକ୍ର ବ୍ଲଗ ଏ ଜାଗାରେ ସାରିବା, ବଟ୍ ଆମର ନେକ୍ସଟ ଟାର୍ଗେଟ ହେଉଛି ସେ ଯୋଉ ଆଇଲ୍ୟାଣ୍ଡ ଅଛି, ସେ ଆଇଲ୍ୟାଣ୍ଡ ଭିତରେ ଅଛି କ'ଣ ତାଲ ଭୈରବୀ ଅର ମନେ ପଡୁନି, ଗୋଟେ ମନ୍ଦିର ଅଛି, ବହୁତ ବଢିଆ ମନ୍ଦିର ଆଇଲ୍ୟାଣ୍ଡ ଭିତରେ, ସେ ବୋଟ୍ ଯାଉଛି। ସୋ ଆମ ନେକ୍ସଟ ଟାର୍ଗେଟ ହେଉଛି ଶସ୍ତାରେ ସେ ଜାଗାକୁ କେମିତି ଯିବା। So this is it from here. ଯଦି ବ୍ଲଗଟି ଭଲ ଲାଗିଲା ଡେଫିନେଟଲି ସବସ୍କ୍ରାଇବ କରନ୍ତୁ ଆଉ ନେପାଳ ବ୍ଲଗ ଗୁଡାକୁ ଏମିତି ସପୋର୍ଟ କରି ଚାଲନ୍ତୁ, ସୋ that ଆଉ ଗୋଟେ ନୂଆ ଡେଷ୍ଟିନେସନ ଯିବା ପାଇଁ ଯେମିତି ଆମକୁ ପ୍ରୋତ୍ସାହନ ମିଳିପାରିବ। So please, till then stay tuned, take care and bye bye.